ସରକାରୀ ଚାକିରି କରିବାକୁ ହେଲେ 20 ଲକ୍ଷ ଟଙ୍କା ଦିଅ, ତାହେଲେ ତୁମକୁ ଆଉ ପରୀକ୍ଷା ଦେବାକୁ ପଡ଼ିବନି, ସିଧା ଘରକୁ ଆସିବ ଜଏନିଂ ଲେଟର। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଖୋଦ୍ କହୁଛନ୍ତି ଚାକିରି ଦେଉଥିବା ଦଲାଲମାନେ। ଖାଲି ସେତିକି ନୁହେଁ, ସରକାରୀ ଚାକିରିର ପୋଷ୍ଟ ଅନୁସାରେ ପଇସା କହି ଅନେକ ଲୋକଙ୍କୁ ଚୂନ ଲଗାଉଥିଲେ ଏହିମାନେ। ଚାକିରିକୁ ଭାବି ନେଇଥିଲେ ହାଟରେ ମିଳୁଥିବା ପରିବା, ଯାହାକୁ ନେଇ ଲୁଚି ଲୁଚି ବେପାର କରିବାକୁ ଲାଗିଥିଲେ। ଭାବିଥିଲେ ଆମେ ଏମିତି ସରକାରୀ ଚାକିରିକୁ ଖୁଲାମ ଖୁଲା ବିକିବୁ, ଆଉ କେହି କିଛି ଜାଣିପାରିବେନି ବୋଲି। କିନ୍ତୁ ଏହି ଠକମାନଙ୍କ କଥା ସବୁ ଆଜି ସାମ୍ନାକୁ ଆସିଛି। ରାଉରକେଲା କୋର୍ଟରେ ଚାକିରି କରାଇ ଦେବାକୁ ଠକି ନେଇଥିଲେ 20 ଲକ୍ଷରୁ ଅଧିକ ଟଙ୍କା। 420 ଦମ୍ପତିଙ୍କ ମାୟାଜାଲରେ ଫସିଛନ୍ତି 19ରୁ 20 ଜଣ ବେକାର ଯୁବକ ଓ ଯୁବତୀ। ଏନେଇ ଅଭିଯୋଗ ହେବା ପରେ ଦମ୍ପତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲା ଟ୍ୟୁମର କଲୋନୀର ଲକ୍ଷ୍ମୀ ତନ୍ତି ଓ ତାଙ୍କ ସ୍ୱାମୀ ସଂଗ୍ରାମ ସାହୁ ପାଠଶାଠ କମ୍ ପଢ଼ିଛନ୍ତି, ତଥାପି ସରକାରୀ ଚାକିରି ବାଣ୍ଟୁଥିଲେ ଓ ମାସକୁ ଥରେ ବେକରେ I card ପକାଇ ରାଉରକେଲା କୋର୍ଟକୁ ଯାଉଥିଲେ। ଆଉ ଚାକିରିଆ ପରି କୋର୍ଟ ଚାରିପାର୍ଶ୍ୱରେ ଘୁରି ବୁଲୁଥିଲେ। ଖାଲି ସେତିକି ନୁହେଁ, ବେକାର ଥିବା ଯୁବକ ଯୁବତୀମାନଙ୍କୁ ନିଜର ଶିକାର କରିବାକୁ ଟାର୍ଗେଟ କରୁଥିଲେ। ଆଉ ତାପରେ ସେହି ପିଲାମାନଙ୍କ ପାଖକୁ ଯାଇ ରାଉରକେଲା କୋର୍ଟରେ ଚାକିରି କରାଇଦେବାକୁ କହି ସେମାନଙ୍କଠାରୁ ଟଙ୍କା ଲୁଟି ନେଉଥିଲେ। କାହାକୁ କୋର୍ଟରେ କିରାନୀ ଚାକିରି ତ ଆଉ ପୁଣି କାହାକୁ ଷ୍ଟେନୋ ଚାକିରିର ଅଫର ଦେଉଥିଲେ। ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀଙ୍କ ଗେଟଅପ୍ ଓ ବେକରେ ପଡ଼ିଥିବା ସରକାରୀ ଲୋଗୋ ଥିବା I card ଦେଖି ସହଜରେ ବିଶ୍ୱାସ କରି ନେଉଥିଲେ ଆଶାୟୀମାନେ, ଆଉ ସେମାନଙ୍କ ଫାଶରେ ଫସି ଯାଉଥିଲେ। ଚାକିରି ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୁଚେଇକି ନେଉଥିଲେ। କାହାଠାରୁ ଫୋନ୍ପେ ମାଧ୍ୟମରେ ଟଙ୍କା ନେଉଥିଲେ ତ ପୁଣି ଆଉ କାହାଠାରୁ ନଗଦ ଟଙ୍କା ନେଉଥିଲେ। ଟଙ୍କା ପାଇବା ପରେ ନିଯୁକ୍ତି ପତ୍ର ଓ I card ମଧ୍ୟ ଦେଉଥିଲେ। ପରବର୍ତ୍ତୀ ସମୟରେ ଆଶାୟୀମାନେ ପାଇଥିବା ନିଯୁକ୍ତି ପତ୍ର ଓ I card ନକଲି ବୋଲି ଜାଣିବା ପରେ ଅକଲ ଗୁମୁଡ଼ ଖୋଲିଯାଇଥିଲା। ଏନେଇ ଉଦିତ ନଗର ଥାନାରେ ତିନୋଟି ଅଭିଯୋଗ ହୋଇଥିଲା। ଅଭିଯୋଗ ଭିତ୍ତି କରି ପୋଲିସ ଖୋଲତାଡ଼ କରିଛି। ସେତେବେଳେ ଖୋଲିଥିଲା ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀର ଗୁମର। ଏନେଇ ରାଉରକେଲା ଡିଏସ୍ପି ନିର୍ମଳ ମହାପାତ୍ର କହିଛନ୍ତି ଯେ ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀ 19ରୁ 20 ଜଣ ଆଶାୟୀଙ୍କୁ ଠକିଛନ୍ତି। 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହ ସେମାନେ ଚଳାଉଥିବା ଏକ କାର୍ ଜବତ ହୋଇଛି। ପୂର୍ବରୁ ଲକ୍ଷ୍ମୀ ଏମିତି ଚିଟିଂ କରି ଗିରଫ ହୋଇ ଜେଲ୍ ଯାଇଥିବା ବୋଲି ଶ୍ରୀ ମହାପାତ୍ର କହିଛନ୍ତି। Bureau report, A1 Odia.